ଆବାସ ଯୋଜନା ପାଇଁ ଏବେ ଅନଶନ। ଆବାସ ଘର ନମିଳିବାରୁ ଏବେ ଅନଶନରେ ବସିଛନ୍ତି ଭିନ୍ନକ୍ଷମ। ତେବେ ଯୋଗ୍ୟଙ୍କୁ ଆବାସ ଘର ନମିଳିବାରୁ ବାହାନଗା ବ୍ଲକ ଆଗରେ ଏଭଳି ଭାବରେ ଅମରଣ ଅନଶନ କରିଛନ୍ତି ଏହି ଭିନ୍ନକ୍ଷମ ବ୍ୟକ୍ତି ଜଣକ। ଘର ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ପିଓଙ୍କୁ 10,000 ଟଙ୍କା ଦେଇ ନ ପାରିବାରୁ ଆବାସ ଘର କାଟି ଦେଇଥିବା ଏବେ କରିଛନ୍ତି ଅଭିଯୋଗ।
ସାର୍, ମୋର ଇନ୍ଦିରା ଆବାସର ନାଁ ଥିଲା, ଚାରିଥର ଲିଷ୍ଟ ବାହାରିଲା, ଚାରିଥର ଆସିଲେ ଇନକ୍ୱାରି କରିବା ପାଇଁ। ଲାଷ୍ଟ ଇନକ୍ୱାରି ବି କଲେ, ଫଟୋ ଉଠେଇକି ନେଲେ, କିନ୍ତୁ ସାର୍ ପଇସା ମାଗିଲେ ଆମେ ଦେଇପାରିଲୁନି। ଆମ ପିଓ ସାର୍ ପଇସା ମାଗିଲେ 10,000।
କିଏ ପଇସା ମାଗିଲେ?
ସାର୍, ସମସ୍ତଙ୍କ ପାଖରୁ 10,000 ହିଁ ନେଉଛନ୍ତି। ସାର୍, ମୁଁ ଗୋଟେ ସ୍କୁଲ ପାଖରେ ସାର୍ ଗୋଟେ ଜେରକ୍ସ ଦୋକାନ କରିଛି। ସେ ଜେରକ୍ସ ଦୋକାନରୁ ଯାହା ହେଉଛି ସେତିକିରେ ଚଳୁଛି ଆମେ ସାର୍, ସ୍ୱାମୀ, ସ୍ତ୍ରୀ, ଛୁଆ, ମୋର ବୁଢ଼ୀ ମାଆଟେ।
ବାରମ୍ବାର ସରପଞ୍ଚଙ୍କ ଠାରୁ ପିଓ, ବିଡିଓ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବାହାନଗା ବ୍ଲକ ଆଗରେ ଦଣ୍ଡହରିପୁର ପଞ୍ଚାୟତ ଅସିମିଳା ଗ୍ରାମର ରାମଚନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ଅମରଣ ଅନଶନରେ ବସି ରହିଛନ୍ତି। ଥିଲା ବାଲାଙ୍କୁ ଘର ଦିଆଯାଉଥିବା ବେଳେ ବାସ୍ତବ୍ୟ ଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଉନଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି।
ମୋ ସ୍ୱାମୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଆଜିକୁ 4 ବର୍ଷ ହେଇଗଲାଣି ଆକ୍ସିଡେଣ୍ଟ। ତାଙ୍କର ନାମ ବି ଆଜିକୁ 4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି। ଆଉ ଏଥିପାଇଁ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ସିଏ ବି ଚିଠି କରିଛନ୍ତି ମୋତେ ଦେବା ପାଇଁ। କିନ୍ତୁ ଏଇ ବ୍ଲକର ବିଡ଼ିଓ, ପିଓ ମୋତେ ଦେଉନାହାନ୍ତି। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇକି ଦୌଡ଼ୁଛନ୍ତି। ପିଓ ନରସିଂହ ବାବୁ ମୋତେ ପଇସା ମାଗିଲେ ଆଜ୍ଞା 10,000 ଟଙ୍କା। ଆପଣ ନିଜେ ସାର୍ ଅନୁଭବ କରନ୍ତୁ ଯେ ମୋର ସିଚୁଏସନ୍ କିଭଳିଆ। ଆପଣ ଚାହିଁଲେ ମୋର ହସ୍ପିଟାଲ କାଗଜପତ୍ର, ଡକୁମେଣ୍ଟ ସବୁ ଦେଖିପାରିବେ ଯେ ମୁଁ କିଭଳିଆ ପରିସ୍ଥିତିରେ ରହୁଛି। ନା ସେମାନେ ଇନକ୍ୱାରି କରିବାକୁ ଯାଉଛନ୍ତି, ନା ମୋ କଥା କିଛି ବୁଝୁଛନ୍ତି। ଖାଲି ପଇସା ପତ୍ର ମାଗିଲେ, ମୁଁ ନ ଦେଇପାରିବାରୁ ମୋ ଘରଟିକୁ କାଟି ଦେଇଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ଦିବ୍ୟାଙ୍ଗ ପରିବାରକୁ କେବେ ମିଳୁଛି ଘର ଆଉ କେବେ ତାଙ୍କର ଭାଙ୍ଗୁଛି ଅନଶନ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।